ରାଜଧାନୀରେ ଜଣେ ପ୍ରେମୀ ଯୁଗଳ ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତରେ ଥିଲେ, ସେହି ସମୟରେ ଯୁବକ ଜଣକ କିଛି ଫଟୋ ଉଠାଇ ନେଇଥିଲେ କଳବଳ କରି ଏବଂ ପରବର୍ତ୍ତୀ ସମୟରେ ଝିଅର ପରିବାର ଲୋକଙ୍କୁ ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ଲାକମେଲ୍ ମଧ୍ୟ କରିଥିଲେ। ଏଇଭଳି ଭାବରେ ଏକ ମାମଲା ସାମ୍ନାକୁ ଆସିଛି। ଖାରବେଳନଗର ଥାନାରେ ଇଏ ମାମଲା ହୋଇଛି। ଲୋକନାଥ ମହାରଣା ନାମକ ଜଣେ ବ୍ୟକ୍ତି, ଯିଏ ନିଜ ପ୍ରେମିକାକୁ କଳବଳ କୌଶଳ କରି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲ କିଛି ରଖିଥିଲେ ଏବଂ ତାକୁ ଭାଇରାଲ କରିଥିଲେ, ତାଙ୍କ ପରିବାର ଲୋକଙ୍କୁ ପଠାଇଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ଏ ନେଇ ଏକ ଅଭିଯୋଗ ମଧ୍ୟ ଯୁବତୀ ଜଣକ କରିଛନ୍ତି ଏବଂ ଯୁବତୀ ଜଣକ ଅଭିଯୋଗ କରିବା ପରେ ଆକ୍ଟିଭ ହୋଇଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖାରବେଳନଗର ଥାନା ପୋଲିସ। ଏନେଇ ଏକ ମାମଲା ରୁଜୁ ହେଲା ଏବଂ ପରବର୍ତ୍ତୀ ସମୟ ଗିରଫ କରାଗଲା। ଲୋକନାଥ ମହାରଣାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଇଏ ଏକ କଡ଼ା ସନ୍ଦେଶ ଯେ ରାଜଧାନୀ ହେଉ ବା ଯେକୌଣସି ଜାଗାରେ ହେଉ, ଯଦି କୌଣସି ପ୍ରକାର ଆଇନ ଉଲ୍ଲଂଘନ କରାଯାଏ, IT act ହେଲେ ବା ଯଦି କୌଣସି ଯୁବତୀଙ୍କ ପ୍ରତି ଏଭଳି ଆଚରଣ କରାଯାଏ, ତାକୁ କେଉଁଠି ନା କେଉଁଠି ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।